ହରିୟାଣାରେ ଆଜି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ସାରା ରାଜ୍ୟରେ ମତଦାନ କେନ୍ଦ୍ରରେ ହରିୟାଣା ବିଧାନସଭା ନିର୍ବାଚନରେ 90ଟି ଆସନ ପାଇଁ ଆଜି ମତଦାନ ଚାଲିଛି। ବହୁ ବଡ଼ ବଡ଼ ନେତା ଭୋଟ ଦେବା ପାଇଁ ନିଜ ନିଜ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ଆଉ ଏଥିସହ ଅନେକ ନେତା ଭୋଟ ଦେଇ ସାରିଲେଣି। ତେବେ ଏହି ସମୟରେ କୁରୁକ୍ଷେତ୍ରର ବିଜେପି ସାଂସଦ ନବୀନ ଜିନ୍ଦଲ କିଛି ଭିନ୍ନ ଅନ୍ଦାଜରେ ଭୋଟ ଦେବାକୁ ଆସିଥିଲେ। ତେବେ ନବୀନ ଜିନ୍ଦଲ ଘୋଡ଼ାରେ ଚଢ଼ି ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ସେ ଘୋଡ଼ାରେ ଚଢ଼ି ଏଠାରେ ପହଞ୍ଚିବା ପରେ ତାଙ୍କ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ତାଙ୍କ ସହିତ ଅନେକ ଗଣମାଧ୍ୟମ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସେ ଭୋଟ ଦେବା ପୂର୍ବରୁ ଲୋକଙ୍କ ସହ ଫଟୋ ଉଠାଇଥିଲେ। ପରେ ସମସ୍ତଙ୍କ ସହ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଥିଲେ। ତେବେ ଘୋଡ଼ାରେ ଚଢ଼ି ମତଦାନ କେନ୍ଦ୍ରରେ ପହଞ୍ଚିଥିବା ସାଂସଦ କହିଛନ୍ତି ଯେ ଘୋଡ଼ା ଶୁଭ ଅଟେ, ଆଉ ସେ ତାଙ୍କ ମା ପାଇଁ ଭୋଟ ଦେବାକୁ ଆସିଛନ୍ତି। ତେବେ ହିସାରରୁ ପ୍ରତିଦ୍ୱନ୍ଦିତା କରୁଥିବା ମୋ ମା ସାବିତ୍ରୀ ଜିନ୍ଦଲ ହିସାର ପାଇଁ ବହୁତ କିଛି କରିବାକୁ ଚାହୁଁଛନ୍ତି। ତେଣୁ ହିସାରର ଲୋକେ ନିଷ୍ପତ୍ତି ନେବେ ସେ କାହାକୁ ପ୍ରତିନିଧି ଭାବେ ବାଛୁଛନ୍ତି। ତାଙ୍କ ମା ପାଇଁ ସେ ଆଜି ଘୋଡ଼ାରେ ଆସି ଭୋଟ ଦେଇଛନ୍ତି, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି।
देखिए, लोगों के अंदर बहुत उत्साह है और लोग बढ़ चढ़कर चुनाव के अंदर हिस्सा ले रहे हैं, आज अपना मतदान कर रहे हैं। इस बात की हमें बहुत खुशी है और मुझे पूरा विश्वास है कि हरियाणा की बहादुर जनता, जागरूक जनता भारतीय जनता पार्टी को अपना आशीर्वाद देगी। देखिए, इसके पीछे कोई बड़ा मोटिव नहीं है। एक शुभ माना जाता है, घोड़े पे बैठ कर के जाना किसी शुभ काम के लिए अच्छा माना जाता है, इसलिए आज घोड़े थे यहाँ पर, मैं घुड़सवार हूँ, इसलिए घोड़े पे बैठ के आया। देखिए, मेरी माता सावित्री जिंदल जी जो हिसार से चुनाव लड़ रही हैं, वो हिसार की बहादुर जनता की नुमाइंदगी कर रही हैं और वो हिसार के लिए बहुत कुछ करना चाहती हैं। तो हिसार की जनता ये निर्णय करेगी कि उनका प्रतिनिधित्व कौन करे।
ତେବେ ଭୋଟ ଦେବା ପରେ ବିଜେପି ସାଂସଦ ନବୀନ ଜିନ୍ଦଲ କହିଛନ୍ତି, ଭୋଟ ଦେବା ନେଇ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ମୁଁ ବହୁତ ଖୁସି ଯେ ସେମାନେ ଆଜି ଭୋଟ ଦେଉଛନ୍ତି। ସେ ଆହୁରି କହିଛନ୍ତି, ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ହରିୟାଣା ସାହସୀ ତଥା ସଚେତନ ଲୋକମାନେ ବିଜେପିକୁ ଆଶୀର୍ବାଦ ଦେବେ ଆଉ ବିଜେପି ନିଶ୍ଚୟ ଜିତିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।